ଗଣତନ୍ତ୍ରର ମହାପର୍ବରେ ବଢ଼ିଛି ମହିଳା ଭୋଟରଙ୍କର ଭାଗିଦାରୀ। ଗୋଟିଏ ପଟେ ପୁରୁଷ ଓ ମହିଳା ଭୋଟରଙ୍କ ମଧ୍ୟରେ ତାରତମ୍ୟ ହ୍ରାସ ପାଉଥିବା ବେଳେ ଅନ୍ୟପଟେ ଅଧିକରୁ ଅଧିକ ସଂଖ୍ୟକ ମହିଳା ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଛନ୍ତି। ଆଉ ଏପରି ସ୍ଥଳେ ରେଜଲ୍ଟ ପୂର୍ବରୁ ଚର୍ଚ୍ଚା ହେଉଛି, ଏଥର ନିର୍ବାଚନରେ ମହିଳା ଭୋଟରଙ୍କର ଶକ୍ତିର ସାକ୍ଷୀ ହେବ ଓଡ଼ିଶା। ଅଧିକରୁ ଅଧିକ ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ବ୍ୟାପକ ବ୍ୟବସ୍ଥା ବି କରିଥିଲେ। ସେହିପରି ପ୍ରଚାରରେ ମଧ୍ୟ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ସ୍କିମ୍ ଆଣି ମହିଳା ଭୋଟରଙ୍କୁ ଫୋକସ୍ କରିଥିଲେ।
କିଭଳି ଭାବରେ ଜଣଙ୍କୁ ଏଭଳି ଜଣେ ପ୍ରାର୍ଥୀକୁ ବାଛିବେ ଯିଏ ତାଙ୍କର ସ୍ୱର ହେବ, ଯେଉଁ ସ୍ୱରଟି ଦିଲ୍ଲୀ ଦରବାରରେ ପହଞ୍ଚିବ ଏବଂ ଯେଉଁ ସ୍ୱରଟି ତାଙ୍କ ପାଇଁ ତାଙ୍କ କଥାକୁ, ତାଙ୍କ ସ୍ୱରକୁ ରାଜ୍ୟ ବିଧାନସଭାରେ ଉଠାଇବ, ସେଭଳି ପ୍ରାର୍ଥୀ ବାଛିବା ପାଇଁ ଯେତେ କଷ୍ଟ ହେଉ ପଛେ ସେମାନେ ଏ ଧାଡ଼ିରେ ଠିଆ ହେଇ ମତଦାନ କରିବେ।
ଏମାନେ ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା, କାହିଁକି ନା ଏମାନେ ହେଉଛନ୍ତି ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ଭୋଟ ବ୍ୟାଙ୍କ। ସବୁ ରାଜନୈତିକ ଦଳଗୁଡ଼ିକ ମହିଳା ଭୋଟ ବ୍ୟାଙ୍କ ହାତେଇବାକୁ କସରତ କରନ୍ତି। ଆଉ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ଉତ୍ସାହର ସହ ଭୋଟ ଦେଇଛନ୍ତି ମହିଳା ଭୋଟର। ଏ ଦୃଶ୍ୟ ହିଁ ବୟାନ କରୁଛି, ମତଦାନ କରିବା ପାଇଁ ମହିଳା ଭୋଟର ବେଶ ଉତ୍ସାହିତ। ବହୁ ପ୍ରତୀକ୍ଷିତ ସାଧାରଣ ନିର୍ବାଚନ ଶେଷ ହୋଇଛି। ବିଧାନସଭା ଓ ସଂସଦୀୟ କ୍ଷେତ୍ରରେ କିଏ ବାଜି ମାରିବ ତାକୁ ନେଇ ସବୁ ରାଜନୈତିକ ଦଳ ଅଙ୍କ କଷୁଥିବା ବେଳେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଏଥର ମହିଳା ଭୋଟର ନେବେ ନିର୍ଣ୍ଣାୟକ ଭୂମିକା। ସେପଟେ ଯଦି ଭୋଟ ପ୍ରତିଶତକୁ ଦେଖିବା, ତେବେ ଏଥର ମହିଳା ଭୋଟର ଅଧିକ ସଂଖ୍ୟାରେ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଅତି ସୌଭାଗ୍ୟର କଥା ହେଉଛି ଓଡ଼ିଶାରେ ଆମର ମତଦାନ ହାର ଜାତୀୟ ହାରଠାରୁ ଅଧିକା ରହିଥାଏ ଏବଂ ପୁରୁଷଙ୍କ ମତଦାନ ହାର ଅପେକ୍ଷା ମହିଳାଙ୍କ ମତଦାନ ହାର ମଧ୍ୟ ଅଧିକା ରହିଥାଏ। ଏହି ପର୍ଯ୍ୟାୟରେ ମଧ୍ୟ ସେଇଟା ରହିଛି। ଏପର୍ଯ୍ୟନ୍ତ ମହିଳାଙ୍କ ମତଦାନ ହାର ପୁରୁଷଙ୍କ ଅପେକ୍ଷା ଅଧିକା ଅଛି। ମୁଁ ଆପଣଙ୍କୁ କହିଲି, ଓଭରଅଲ୍ ଆମର ପ୍ରାୟ 74.46% ଅଛି, କିନ୍ତୁ ଆ ଭିତରେ ମହିଳାଙ୍କ ହାର ପୁରୁଷଙ୍କ ଅପେକ୍ଷା ଅଧିକା ଅଛି।
ରାଜ୍ୟରେ ମୋଟ ଭୋଟରଙ୍କ ସଂଖ୍ୟା ହେଲା 3,32,36,360 ଜଣ। ସେଥିମଧ୍ୟରୁ ମହିଳା ଭୋଟରଙ୍କ ସଂଖ୍ୟା 1,63,82,031 ଜଣ। ତେଣୁ ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ତିନି ରାଜନୈତିକ ଦଳ ଜିଜାନ ଲଗାଇ ଦେଇଥିଲେ। ବିଶେଷ କରି ବିଜେଡି ସବୁ ସମୟରେ ମିଶନ ଶକ୍ତି କାର୍ଡ ଖେଳି ଆସିଛି। ମହିଳା ଭୋଟ ନିଜ ସପକ୍ଷରେ ନେବାରେ ବହୁ ପରିମାଣରେ ସଫଳ ମଧ୍ୟ ହୋଇଛି। ସେପଟେ ବିଜେପି ଚେକ୍ ଦେବା ପାଇଁ ସୁଭଦ୍ରା ଯୋଜନା କାର୍ଡ ଖେଳିଛି। ବିଜେପି ତାର ଇସ୍ତାହାର ମାଧ୍ୟମରେ ସୁଭଦ୍ରା ଯୋଜନା ମହିଳା ଭୋଟ ହାତେଇବା ପାଇଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଅନ୍ୟପଟେ କଂଗ୍ରେସ ମହାଲକ୍ଷ୍ମୀ ଯୋଜନାକୁ ସଂକଳ୍ପ ପତ୍ରରେ ସ୍ଥାନ ଦେଇ ମହିଳାଙ୍କ ପାଇଁ ପେଡ଼ି ଖୋଲିଛି ଆଉ ଭୋଟ ହାତେଇବାକୁ ଗୋଟି ଚାଳନା କରିଛି। ତେବେ ମତଦାନକୁ ନେଇ ମହିଳା ଭୋଟର କହିଛନ୍ତି, ଏହା ହେଉଛି ଆମ ଅଧିକାର।
ଯେହେତୁ ଆମେ ଜଣେ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ, ନିଶ୍ଚିତ ଭାବରେ ଆମେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବୁ।
ଖରାରେ ବହୁତ କଷ୍ଟ ହେଉଛି, ତଥାପି ଆମେ ଭୋଟ ଦେବା ପାଇଁ ଆଗ୍ରହୀ ଅଛୁ। ନିଜ ନିଜର ମତଦାନ ଦେଇ ଆମେ।
24 ନିର୍ବାଚନରେ ମହିଳା ଭୋଟର ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। ମତଦାନ ପ୍ରକ୍ରିୟାରେ ଅଧିକରୁ ଅଧିକ ମହିଳା ଭୋଟର ସାମିଲ ହେବା, ତା ସହିତ ଅଧିକ ଭୋଟର ମତଦାନ ଦେବା ଏହା ସୂଚାଉଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। ଜଗତସିଂହପୁରରୁ ସରୋଜକାନ୍ତ ସାହୁ, ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅରୁଣ।